ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କପ୍ତିପଦା ଉନ୍ନୟନ ମଞ୍ଚ ପକ୍ଷରୁ ଏକ ବିକ୍ଷୋଭ ସଭା ଆୟୋଜନ କରାଯାଇଥିଲା, ଯାହାକି ଚଳିତ ମାସ 6 ତାରିଖ ଦିନ କପ୍ତିପଦା ଫରେଷ୍ଟର ଶୋଭାକର ସିଂଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ବିନା ଦୋଷରେ ଦୁର୍ନୀତି ନିବାରଣ ଅଧିକାରୀ ଗିରଫ କରିଥିଲେ। ତେବେ ଏହା ଦୁର୍ନୀତି ନିବାରଣ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଦର୍ଶାଇ କପ୍ତିପଦା ଉନ୍ନୟନ ମଞ୍ଚ ପକ୍ଷରୁ ଜନସାଧାରଣମାନେ ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଫରେଷ୍ଟରଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଦାବି କରିଥିଲେ।
ଏ କଥା ଅନୁଧ୍ୟାନ କରି ଆମେ ଦେଖିଲେ, ଗତ 6 ତାରିଖ ଦିନ କପ୍ତିପଦାର ଫରେଷ୍ଟର ଶୋଭାକର ସିଂ, ଉଦଳାରେ ସେ 2-4 ବର୍ଷ ଫରେଷ୍ଟର ଭାବରେ କାମ କରୁଛନ୍ତି। ତାଙ୍କ ସାଙ୍ଗରେ ମୋ ସାଙ୍ଗରେ ମିଶିବାର ସୁଯୋଗ ମିଳିଛି। ତାଙ୍କ ସାଙ୍ଗରେ ଆମେ ଅନେକ କାର୍ଯ୍ୟକ୍ରମ କରିଛୁ, ଗଛ ଲଗାଇବା ଠାରୁ ଆରମ୍ଭ କରିକି ଜଙ୍ଗଲ ଜଗିବା ଏବଂ ଫରେଷ୍ଟ ରାଇଟ୍ ଆକ୍ଟରେ ଜାଗା ଦେବା, ଏସବୁ କଥା ବହୁ ଜିନିଷ ତାଙ୍କ ସାଙ୍ଗରେ କରାହେଇଛି। ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଜାଣିଛି। ଉଦଳାରୁ ସେ ଯେତେବେଳେ ବଦଳି ହେଇ ଆସିଲେ କପ୍ତିପଦା, ଏଠି ବି ମଧ୍ୟ ଆମ ନିର୍ବାଚନ ମଣ୍ଡଳୀ ଭିତରେ ରହିଲେ। ସେ ଗୋଟେ ଅନେଷ୍ଟ ପିଲା, ସେ ବାରିପଦା ପିଲା ଏବଂ ସେ ଏତେ ଭଦ୍ର। ତାପରେ ସେ ଯୁବକ। ଇଏ ଯେଉଁ ଆଜି ତାଙ୍କ ଏଗନେଷ୍ଟରେ ଯେଉଁ ଭିଜିଲାନ୍ସ ଯେଉଁ ଟ୍ରାପ୍ କେସ୍ ହେଲା ଏବଂ ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରାଗଲା, ଏଟା ତାଙ୍କ ପ୍ରତି ଯାହା ଖବର ଅଛି ଅନ୍ୟାୟ ହେଇଛି। କାରଣ ସେ ହାତରେ ଟଙ୍କା ନେଇନାହାନ୍ତି କିମ୍ବା ତାଙ୍କ ପକେଟରେ ବା ବଡ଼ିରୁ ବା ତାଙ୍କ ରୁମ୍ ଭିତରୁ ଟଙ୍କା ମିଳିନାହିଁ। ଗୋଟେ ଇଣ୍ଟେନସନାଲି ଗୋଟେ ଭିଜିଲାନ୍ସ ଡିପାର୍ଟମେଣ୍ଟ ତାକୁ ଯେଉଁ ଆରେଷ୍ଟ କଲା, ସେଇଟା ବାବଦରେ ଆଜି କପ୍ତିପଦା ଉନ୍ନୟନ ସଂଘ ତରଫରୁ ପ୍ରତିବାଦ ସଭା କରାହେଇଛି ଏବଂ ଏ ବାବଦରେ ଭିଜିଲାନ୍ସ ଡିଜି ଏବଂ ରାଜ୍ୟ ସରକାର, ଆମ ଦଳର ସରକାର ମଧ୍ୟ ଏହା ବାବଦରେ ବିଧିବଦ୍ଧ ଭାବରେ ତଦନ୍ତ କରିବା ଦରକାର ଏବଂ ଯେଉଁ ଅନ୍ୟାୟ ହେଇଛି ଶୋଭାକର ସିଂ ପ୍ରତି, ତାକୁ ନ୍ୟାୟ ମିଳିବା ଦରକାର। ନ୍ୟାୟ ମିଳିଲେ ମଧ୍ୟ ଯଥେଷ୍ଟ ହେବ ନାହିଁ, କାରଣ ସେ ଅଲରେଡି ଆରେଷ୍ଟ ହେଇକି ସେ କୋର୍ଟ ଫରୱାର୍ଡ ହେଇସାରିଛନ୍ତି, ତାଙ୍କର କିଛି ଦୋଷ ନାହିଁ। ତେଣୁ ତାଙ୍କୁ ନ୍ୟାୟ ମିଳୁ, ତାଙ୍କର ପରିବାର ବର୍ଗ ଯେଉଁ ଆଜି ସଂସ୍ପର୍ଶ ଅବସ୍ଥାରେ ଅଛନ୍ତି ତାଙ୍କୁ ମଧ୍ୟ ନ୍ୟାୟ ମିଳୁ। ଏ କଥା ଆଜି ଆମେ ପ୍ରତିବାଦ ସଭାରେ ଲୋକଙ୍କୁ ଡାକିଛୁ, ଲୋକଙ୍କୁ ବୁଝାଉଛୁ। ଏଭଳି ଯଦି ଇଣ୍ଟେନସନାଲି କିଛି ଲୋକ, ବେପାରୀ ଲୋକ ଯଦି ଏଇରକମ ଭିଜିଲାନ୍ସ ଟ୍ରାପ୍ କରାନ୍ତି, କପ୍ତିପଦା ବ୍ଲକରେ କିଛି ଉନ୍ନୟନ ହେବ ନାହିଁ। କାରଣ ଆଜି ଫରେଷ୍ଟର ଉପରେ ହେଲା, କାଲି ବିଡ଼ିଓ ଉପରେ ହେବ, ପରଦିନ ତହସିଲଦାରକୁ ସେମିତି ଭକାଗଲା, ତାପରେ ଥାନାବାଲାକୁ ହେବ। ଯେତେ ଡିପାର୍ଟମେଣ୍ଟ କର୍ମଚାରୀ ଅଛନ୍ତି, ଯଦି ଏରକମ କରାଯିବ, ଅଫିସର ଆସିବେ କାହିଁକି? ଏ ତ କପ୍ତିପଦା ଆସିଲା ମାନେ ପରଦିନ ତା ଡାକ୍ତରମାନଙ୍କୁ କରାଯିବ। ତେଣୁ ଏଇ ଯେଉଁ ଏଇସବୁ ନ ହେବା ପାଇଁ ଆଜିର ପ୍ରତିବାଦ ସଭା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।